ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ କଳିର ବିଚିତ୍ର ଲକ୍ଷଣ ସମ୍ପର୍କରେ କଥା ହେଇ ଆମେ ଆଲୋଚନା କରୁଥିଲେ ଯେ କଳି ଯୁଗରେ କେତେ ଯେ କଳିର ପ୍ରଭାବ ଦ୍ୱାରା ପାପର ମାତ୍ରା ବଢ଼ିଯାଉଛି। ସାଧୁକୁ ଛୋଡ଼େ ଚୋରକୁ ପକଡ଼େ, ଅର୍ଥାତ୍ ସାଧୁ ଲୋକମାନଙ୍କୁ ଧର୍ମରେ ଛାଡ଼ିବେନି, ଅଧର୍ମକୁ ଟାଣି ଆଣିବେ ଏବଂ ଅସାଧୁ ଲୋକମାନେ ସାଧୁ ଲୋକଙ୍କୁ ଅତ୍ୟଧିକ ଭାବରେ କଷ୍ଟ ପ୍ରଦାନ କରିବେ। ଏବଂ ଆସନ୍ତୁ ଆହୁରି ଭଗବାନଙ୍କର ସମସ୍ତ ଅବତାର ଭଳି ସରିବା ପରେ ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଏହି ସମସ୍ତ ଯେତେ ସମସ୍ତ ଅବତାର ଭଳି ଆମେ ଆଲୋଚନା କଲେ, ସେଇ ଅବତାର ବଳି ମଧ୍ୟରୁ ଯେ ସମସ୍ତ ଅବତାର କହିସାରିବା ପରେ ଏଠାରେ ଶେଷରେ କହୁଛନ୍ତି ଭଗବାନଙ୍କର ଅବତାର ଅନେକ ରହିଛି, ଯେଭଳି କି ହରି ଅନନ୍ତ ହରି କଥା ଅନନ୍ତ କହଇ ସୁନଇ ବହୁବିଧି ସବ ସନ୍ତ, ହରି ବ୍ୟାପକ ହରି ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଏ ମେ ଜାନ। ଅର୍ଥାତ୍ କହୁଛନ୍ତି ହରି ଅନନ୍ତ, ହରି କଥା ଅନନ୍ତ, ଭଗବାନଙ୍କର ଅସଂଖ୍ୟ ଅବତାର, କିନ୍ତୁ ଭାଗବତରେ ମାତ୍ର 24ଟି ଅବତାର ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଏବଂ ଏହାପରେ କହୁଛନ୍ତି ଭଗବାନଙ୍କର ଅସଂଖ୍ୟ ଅବତାର ମଧ୍ୟରୁ 24ଟି ହେଲେ ଅନ୍ୟତମ, ଯେଉଁ ଅବତାର ମାନଙ୍କରେ ଭଗବାନ ବରାହ, ବାମନ, ନୃସିଂହ, ପରଶୁରାମ ଆଦି ବିଭିନ୍ନ ପ୍ରକାର ରୂପ ଧାରଣ କରି ଆବଶ୍ୟକତା ଅନୁସାରେ ଏବଂ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବିଭିନ୍ନ ଅବତାର କରୁଥାନ୍ତି। ଏବଂ ଏହାପରେ ସମସ୍ତ ଅବତାର କହିସାରିବା ପରେ ମଧ୍ୟ ଭାଗବତ ସାକ୍ଷାତ ପ୍ରମାଣ କରୁଛନ୍ତି ଯେ କିଭଳି ଭାବରେ ଭଗବାନଙ୍କର ଅନେକ ଅବତାର ରହିଛନ୍ତି। ଭଗବାନ ନିଜେଙ୍କ ଅବତାର ଅନେକ ଏବଂ ତାଙ୍କରି କଥା ମଧ୍ୟ ଅନେକ। ଯଦି ସହସ୍ର ମୁଖରେ ଯଦି ଅନନ୍ତ ନାଗ, ଅନନ୍ତ ଶେଷ ନାଗ ମଧ୍ୟ ଭଗବାନଙ୍କର ଯଦି କଥାକୁ ଯଦି ଉଚ୍ଚାରଣ କରି କହନ୍ତି, ତାହେଲେ ମଧ୍ୟ ସେଇ କଥା କେବେ ମଧ୍ୟ ସରିବନି। ଆଉ ଭଗବାନଙ୍କର ଅବତାର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ମଧ୍ୟ ଠିକ୍ ସେଇଭଳି ଭଗବାନଙ୍କର କଥା ମଧ୍ୟ କେବେ ମଧ୍ୟ ଆଉ ସମାପ୍ତ ହେବ ନାହିଁ। ଏବଂ ହରି କଥା ଅନନ୍ତ ହରି ଅନନ୍ତ କହଇ ସୁନଇ ସବ ବିଧି ସନ୍ତ, ହରି ବ୍ୟାପକ ହରି ସର୍ବତ୍ର ସମାନ। ଅର୍ଥାତ୍ ଭଗବାନ ହରି ଶ୍ରୀହରି କୃଷ୍ଣ ମଧ୍ୟ ଅତ୍ର ତତ୍ର ସର୍ବତ୍ର ହରି ବିଦ୍ୟତେ, ସବୁଠି ଭଗବାନ ଅଛନ୍ତି, ଏଇଠି ସେଇଠି ସବୁଠି ମଧ୍ୟ ସେଇ ହରିଙ୍କର ବ୍ୟାପକତା, ହରିଙ୍କର ଉପଲବ୍ଧି ହେଇପାରିବ। ଏବଂ ଏହାପରେ ହରି ସର୍ବତ୍ର ସମାନ, ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସବୁଠି ଅଛନ୍ତି, ସମସ୍ତ ଜୀବମାନଙ୍କ ହୃଦୟରେ ମଧ୍ୟ ବାସ କରିଛନ୍ତି। ଏବଂ ଏହାପରେ ପ୍ରେମତେ ପ୍ରଗଟ ହୋଏ ମହି ଜାନା, ରାମଚରିତ ମାନସରେ ତୁଳସୀଦାସ ଗୋସ୍ୱାମୀ ମହାରାଜ ସୁନ୍ଦର ଭାବରେ କହିଲେ, ହରିଙ୍କର ଅନନ୍ତ ଅବତାର ସମ୍ପର୍କରେ ଏବଂ ହରିଙ୍କ କଥାନନ୍ଦ ସମ୍ପର୍କରେ କହୁଛନ୍ତି। ଭଗବାନ କେତେବେଳେ ପ୍ରକଟ ହେବେ ହୃଦୟ ମଧ୍ୟରେ? ଯେତେବେଳେ ପ୍ରେମ ମନ ହୃଦୟ ମଧ୍ୟରେ ଆସି ବିରାଜମାନ ହେବ। ଭଗବାନ ରାମଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି ଯେଉଁ ପର୍ଯ୍ୟନ୍ତ ଭକ୍ତି ପ୍ରବେଶ ହୋଇନାହାନ୍ତି, ଭକ୍ତି ହୃଦୟରେ ଯେଉଁ ପର୍ଯ୍ୟନ୍ତ ଅବରୁଦ୍ଧତେ ହୋଇନାହାନ୍ତି, ସେହି ପର୍ଯ୍ୟନ୍ତ ଭଗବାନ କେବେ ମଧ୍ୟ ହୃଦୟ ମଧ୍ୟରେ ପ୍ରକାଶ ହୋଇପାରିବେନି। ଆଉ ସେଇ ଭଗବାନଙ୍କୁ ପାଇବା ପାଇଁ କେବଳ ହିଁ କେବଳ ବିରହ ପ୍ରେମ ହିଁ ଆବଶ୍ୟକ। ତେଣୁକରି ଅନେକ ଅନେକ କୃଷ୍ଣ ଲୀଳାରେ ମଧ୍ୟ ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ଗୋଟିଏ ମାତ୍ର ଉପାୟ କହିଥିଲେ ଯେ ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳଂ। ହେ ଭଗବାନ କୃଷ୍ଣ, ଆପଣଙ୍କର କଥା ମଙ୍ଗଳ, ଆପଣଙ୍କର ରୂପ ମଙ୍ଗଳ, କିନ୍ତୁ ଆପଣଙ୍କୁ ପାଇବା ପାଇଁ କେବଳ ହିଁ କେବଳ ଆପଣଙ୍କର ବିରହ ପ୍ରେମ ଆବଶ୍ୟକ। ଆପଣଙ୍କ ପାଇଁ ବୋଲି କେବଳ ଭକ୍ତି ହିଁ ଆବଶ୍ୟକ। ଏବଂ ଏହାପରେ ଶ୍ରୀମଦ୍ ଭାଗବତ ମଧ୍ୟ ପ୍ରମାଣ କରୁଛନ୍ତି କିଭଳି ଭାବରେ ଭଗବାନଙ୍କର ଅବତାର ମଧ୍ୟ ଅନେକ ଅସଂଖ୍ୟ କୁହାଯାଏ। ଅବତାର ଅସଂଖ୍ୟୟା ହରେ ସତ୍ୱ ବିନିଧେ ଦ୍ୱିଜା ଯଥା ବିଦାସୀନ କୁଲ୍ୟା ସରସସ୍ୟୁ ସହସ୍ରଶଃ। ଯେ ଭଗବାନଙ୍କର ଅବତାର ଅନେକ ଅଛନ୍ତି, ତାର ପ୍ରମାଣ ଦେଇ କହୁଛନ୍ତି ଅବତାର ହିଁ ଅସଂଖ୍ୟୟା, ଅର୍ଥାତ୍ ଭଗବାନଙ୍କର ଅସଂଖ୍ୟ ଅବତାର ରହିଛି। ଏବଂ ଏହା ଖାଲି ତ ଅବତାର ନୁହନ୍ତି, ହରେ ସତ୍ୱ ବିଧେ ଦ୍ୱିଜାହା, କେତେବେଳେ ତ ସତ୍ୱ ରୂପରେ, କେତେବେଳେ ତ ତାମସ ରୂପରେ, ଆଉ କେତେବେଳେ କେତେବେଳେ ରାଜସ ରୂପରେ ମଧ୍ୟ ଭଗବାନ ଆବିର୍ଭାବ ହୋଇଥାନ୍ତି। ଏବଂ ଯେଭଳି ଅଗାଧ କାତ ଅକାତ କାତ ଜଳ ମଧ୍ୟରେ, ଜଳ ଭଣ୍ଡାର ମଧ୍ୟରୁ ହଜାର ହଜାର ଛୋଟ ଛୋଟ ନାଳ ଗୁଡ଼ିକ ବାହାରିଥାନ୍ତି, ଠିକ୍ ସେହିପରି ସଜ୍ଜନ ଭଗବାନଙ୍କର ମଧ୍ୟ ଅସଂଖ୍ୟ ରୂପରେ ଅବତରିତ ହୋଇଥାନ୍ତି। କିନ୍ତୁ ଏତେ ସମସ୍ତ ଅବତାର ଥିବା ସତ୍ତ୍ୱେ ମଧ୍ୟ ଏହି ସମସ୍ତ ଅବତାର ସରିବା ପରେ, ଅବତାରାବଳୀ ବର୍ଣ୍ଣନା କରିବା ପରେ ଶ୍ରୀ ସୂତ ଗୋସ୍ୱାମୀ କହୁଛନ୍ତି ଯେ ସମସ୍ତ ଅବତାର ମଧ୍ୟରୁ ଜଣେ ଅବତାରୀ ପୁରୁଷ ଅଛନ୍ତି ଏବଂ ସେଇ ଅବତାରୀଙ୍କ ପୁରୁଷଙ୍କ ଠାରୁ ହିଁ ସମସ୍ତେ ଅବତାର ନେଇଛନ୍ତି। ତାହେଲେ ସଜ୍ଜନ, ସେଇ ଅବତାରୀ ପୁରୁଷ କିଏ? ସେ ଅବତାରୀ ପୁରୁଷଙ୍କର ଲକ୍ଷଣ କ'ଣ? ସେ ସମ୍ପର୍କରେ କହୁଛନ୍ତି ଯେ ଅବତାରୀ ପୁରୁଷ ହେଲେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ତେଣୁକରି ତାର ପ୍ରମାଣ ଦେଲେ, ଏତେ ଚାଂସ କଳାହା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେ ଭଗବାନ ଏହି ସମସ୍ତ ପ୍ରକାରର ଅବତାରମାନଙ୍କ ମଧ୍ୟରୁ କୃଷ୍ଣ ହିଁ ସମସ୍ତ ଅବତାରମାନଙ୍କର ଅବତାରୀ। ତେଣୁକରି ଜୟଦେବ ଗୋସ୍ୱାମୀ ନିଜର ଜଗନ୍ନାଥଙ୍କର ପାଖରେ ସବୁବେଳେ ଯାହା ଗାନ କରାଯାଉଛନ୍ତି, ଯାହାକି ଦଶ ଅବତାର ସ୍ତୋତ୍ରରେ ମଧ୍ୟ କହୁଛନ୍ତି ଯେ ଭଗବାନ କୃଷ୍ଣ ହିଁ ଏହି ସମସ୍ତ ରୂପ ଧାରଣ କରିଛନ୍ତି। ଯେପରିକି କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, କେଶବ ଧୃତ କୁର୍ମ ଶରୀର ଜୟ ଜଗଦୀଶ ହରେ, କେଶବ ଧୃତ ନୃସିଂହ ରୂପ ଜୟ ଜଗଦୀଶ ହରେ। ଅର୍ଥାତ୍ ଜୟଦେବ ଗୋସ୍ୱାମୀ ମଧ୍ୟ ଦଶ ଅବତାର ସ୍ତୋତ୍ରରେ କହୁଛନ୍ତି କେଶବ ଧୃତ, ଧ୍ରୁ ଅର୍ଥାତ୍ ଧାରଣ ଅର୍ଥରେ, କେଶବ ଅର୍ଥାତ୍ ଯିଏକି ସାକ୍ଷାତ କେଶୀ ଦୈତ୍ୟକୁ ଯେ ହତ୍ୟା କରିଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି, ସାକ୍ଷାତ ଭଗବାନ କୃଷ୍ଣ ହିଁ କେଶବ ହିଁ ଧାରଣ କରିଛନ୍ତି କୁର୍ମ ଶରୀର, କେଶବ ହିଁ ଧାରଣ କରିଛନ୍ତି ନୃସିଂହ ରୂପ। ଅତଏବ ସମସ୍ତ ଅବତାର ଆସି କୃଷ୍ଣଙ୍କ ନିକଟରେ ଆସି ଅବତରିତ ହୋଇଛନ୍ତି। ଏବଂ କୃଷ୍ଣ ଯେ କିଭଳି ସେ ସମସ୍ତ ଅବତାରମାନଙ୍କର ଅବତାରୀ, ତାହା ଆମେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ତାହେଲେ ଆସନ୍ତୁ ଆଜିର ଉପଦେଶ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ସୁନ୍ଦର ଉପଦେଶଟି ହେଲା ଯେ ଭଗବାନଙ୍କୁ ପ୍ରାର୍ଥନା କାହିଁକି କରିବା। ସମସ୍ତେ କୁହନ୍ତି ଯେ ସମସ୍ତେ ଆମକୁ ଯଦି ଖାଇବା ପିଇବା ରହିବା ସବୁକିଛି ତ ମିଳିଯାଉଛି, ପୁଣି ଭଗବାନଙ୍କୁ କାହିଁକି ଡାକିବା, କ'ଣ ଆବଶ୍ୟକ ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତନ?
ନା ସଜ୍ଜନ, ତାର କାରଣ କହୁଛନ୍ତି ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସବୁକିଛି ମିଳିଗଲା ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବା ଛାଡ଼ିଦେବା ଠିକ୍ ନୁହେଁ। ନିଜେ ପାଇବା ପରେ ମଧ୍ୟ ନିଜର ଆତ୍ମଶାନ୍ତ ସନ୍ତୋଷ ପାଇବା ପାଇଁ ବୋଲି ଭଗବାନଙ୍କୁ ଡାକିବାକୁ ପଡ଼ିବ। ପ୍ରଥମରେ କହୁଛନ୍ତି, ପ୍ରାର୍ଥନା କରିବା ଦ୍ୱାରା ହୃଦୟରେ ଶୁଦ୍ଧ ଆଚରଣ ଓ ନିଷ୍ଠା ଜାଗ୍ରତ ହୋଇଥାଏ ଏବଂ ଦ୍ୱିତୀୟରେ ମାନସିକ ଶାନ୍ତି ମିଳିଥାଏ। ସବୁକିଛି ଥାଏ କିନ୍ତୁ ଅଶାନ୍ତି ମଣିଷ ଆଜି। ତେଣୁକରି ମାନସିକ ଶାନ୍ତି ପାଇବା ପାଇଁ ପ୍ରାର୍ଥନା ନିହାତି ଜରୁରୀ। ଏବଂ ତୃତୀୟରେ ଆଚରଣରେ ସଂଯମତା ଆସିଯାଇଥାଏ। ଯଦି ପ୍ରାର୍ଥନା କରିବେ, ନିଜର ସଂଯମ ଶକ୍ତି, ସମସ୍ତ ଇନ୍ଦ୍ରିୟକୁ ଜିତେନ୍ଦ୍ରିୟ ହୋଇ ଜିତିବା ପାଇଁ ବୋଲି ନିଶ୍ଚିତ ଭାବରେ ସେଠାରେ ଦୃଢ଼ ଶକ୍ତି ଆସିପାରିବ ଏହି ପ୍ରାର୍ଥନା ମାଧ୍ୟମରେ ଏବଂ ସମସ୍ତ ପ୍ରକାରର ହୃଦୟରେ ସମର୍ପଣ ଭାବ ମଧ୍ୟ ଆସି ପ୍ରବେଶ ହୋଇଥାଏ। ତେଣୁକରି ସଜ୍ଜନ, ଆପଣମାନେ ସବୁକିଛି ପାଇବା ପରେ ମଧ୍ୟ, ନ ପାଇବା ପରେ ମଧ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାର୍ଥନା କରନ୍ତୁ। ତେଣୁକରି ଏହି ସମସ୍ତ ଉପଦେଶକୁ ଯଦି ଆପଣମାନେ ପାଳନ କରିବେ, ନିଶ୍ଚିତ ଜୀବନଟି ଆନନ୍ଦ ଏବଂ ସରସପୂର୍ଣ୍ଣ ହେବ। ଆଜି ପାଇଁ ତ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।